କନକ୍ଲେଭ ଉପରେ ସାର୍ କହିବେ ସାର୍।
ଫକ୍ସି 2024, ଇଏ ଅଲ୍ ଇଣ୍ଡିଆ ଗାଇନୋକୋଲୋଜିଷ୍ଟ ଡକ୍ଟରମାନଙ୍କର ଯେଉଁ କନଫରେନ୍ସ, ଡକ୍ଟର ପି.ସି. ମହାପାତ୍ରଙ୍କର ଅଧ୍ୟକ୍ଷତାରେ ତ କହିବି ନିଶ୍ଚିତ ଭାବରେ ଯେ legend gynaecologist doctor for state ହେଇଥିଲା। ଏବଂ ଏ ଅବସରରେ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ସମସ୍ତଙ୍କୁ, ଯେଉଁମାନେ ଓଡ଼ିଶା ବାହାରୁ ଏଠି ଡକ୍ଟର ଜଏନ୍ କରିଛନ୍ତି। ଏବଂ ତାଙ୍କର ଗୋଟେ ପ୍ରଥମ ଡିମାଣ୍ଡ ଗାଇନୋକୋଲୋଜି ଡକ୍ଟରମାନଙ୍କର ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏ ଯେଉଁ ସର୍ଭିକାଲ କ୍ୟାନ୍ସରକୁ ଚେକ୍ କରିବା ପାଇଁ ଆଡୋଲେସେନ୍ସ ଗାର୍ଲମାନଙ୍କୁ ଫ୍ରି ଭ୍ୟାକ୍ସିନେସନ୍ ଦିଆଯାଉ ବୋଲି ସେ ଆଜି ଡିମାଣ୍ଡ ରଖିଛନ୍ତି। ନିଶ୍ଚିତ ଭାବରେ ଏ କଥାଟା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଖରେ ରଖିବି ଏବଂ we are also planning, ଆମେ ପ୍ରପୋଜ କରୁଛୁ ଏବଂ ତାଙ୍କର କଥାରେ ଏ କାର୍ଯ୍ୟକୁ ଆରମ୍ଭ କରିବା ପାଇଁ ମଧ୍ୟ ଆମେ ଗଭର୍ଣ୍ଣମେଣ୍ଟ ଲେଭେଲରେ ଡିସିଜନ୍ ନେବୁ। ଦ୍ୱିତୀୟ କଥାଟି ହେଲା ଯେ ମୁଁ ଧନ୍ୟବାଦ ଦେବି ତାଙ୍କର ଫକ୍ସିର ପ୍ରେସିଡେଣ୍ଟ ଡକ୍ଟର ଟ୍ୟାଙ୍ଗ, ଜୟଦେବ ଟ୍ୟାଙ୍ଗ, ଯେଉଁ ସେ NFSS 5ର ରିପୋର୍ଟ ଅନୁସାରେ ଓଡ଼ିଶାରେ ଯେଉଁ mortality rate, maternal mortality rate ଯେଉଁ କମୁଛି, ତା ପାଇଁ କି ଆମକୁ ଆପ୍ରିସିଏଟ୍ କରିଛନ୍ତି। ଏବଂ ଆଗାମୀ ଦିନରେ ଗାଇନୋକୋଲୋଜି ଡକ୍ଟରମାନଙ୍କର ଯେଉଁ ବି ଇସ୍ୟୁଜ୍, ସଜେସନ୍ ଏଠୁ ବାହାରିବ, ତାକୁ Government of Odisha Health Department ଆମେ ଗ୍ରାଉଣ୍ଡ ଲେଭେଲରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ପ୍ରୟାସ କରିବୁ।
ସାର୍, କେତେ ଦିନ ଭିତରେ ଲାଗୁ ହେବ?